ରାଜଧାନୀରେ ମାତିଲେ ଲୁଟେରା। ଏଥର ଭୁବନେଶ୍ୱର ୟୁନିଟ୍ 3 ଜୟକିଷାନ ମାର୍କେଟର ଜଣେ ବ୍ୟବସାୟୀଙ୍କୁ ଟାର୍ଗେଟ କରିଛନ୍ତି। ଅଭିନବ ଉପାୟରେ ତିନି ଜଣ ଲୁଟେରା 6000ରୁ ଅଧିକ ଟଙ୍କା ନେଇ ଫେରାର ହୋଇଛନ୍ତି। ପ୍ରଥମେ 2000 ଟଙ୍କିଆ ନୋଟ୍ ଦେଇ ସାମ୍ପୁ କିଣିବାକୁ ଆସିଥିଲେ, କିନ୍ତୁ ଖୁଚୁରା ନଥିବା କହି ଫେରାଇ ଦେଇଥିଲେ ଦୋକାନୀ। ଏହାପରେ ଚିରା ନୋଟ୍ ଦେଇ ଲୁଟ୍ ଯୋଜନା କରି ହର୍ଲିକ୍ସ କିଣିଥିଲେ। ହର୍ଲିକ୍ସ କିଣିସାରିଥିବା ପରେ ସେଠାରୁ ପଳାଇ ଯାଉଥିବା ବେଳେ ଲୁଟେରା ଗ୍ୟାଙ୍ଗର ଆଉ ଜଣେ ସଦସ୍ୟ 50 ଟଙ୍କା ନୋଟ୍ ଚିରା ଦେଇଥିବା କହି ଧରିବାକୁ କହିଥିଲେ। ତା କଥାରେ ପଡ଼ି ଚିରା ନୋଟ୍ ଫେରାଇବାକୁ ଦୋକାନୀ ଦୋକାନ ଛାଡ଼ି ଗଲା ପରେ ଗ୍ୟାଙ୍ଗର ଆଉ ଜଣେ ସଦସ୍ୟ ଦୋକାନ ଭିତରେ ପଶି କ୍ୟାସ୍ ବାକ୍ସରୁ ଟଙ୍କା ନେଇ ପାର ହୋଇଯାଇଥିଲା। ତିନି ଲୁଟେରାଙ୍କ ଭିତରେ ଜଣେ ବୃଦ୍ଧ ବି ଅଛନ୍ତି। କିଛି ଦିନ ତଳେ ଭୁବନେଶ୍ୱରର ସମାନ ଉପାୟରେ ଆଉ ଏକ ଲୁଟ୍ ମଧ୍ୟ ହୋଇଥିଲା। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଗଲା କିଛି ଦିନ ତଳେ ଔଷଧ ଦୋକାନରେ ବୋଧହୁଏ ଏଇଭଳି ସମାନ ଢଙ୍ଗରେ ଚୋରି ହୋଇଥିଲା, ତ ଏବେ ପୁଣି ଆଉଥରେ ଆଉ ଗୋଟିଏ ଦୋକାନରୁ ସେଇ ତିନି ଜଣ ସେଇ ଉପାୟରେ ଚୋରି କରାଯାଇଛି, କିନ୍ତୁ ଅଭିଯୁକ୍ତଙ୍କର ପତ୍ତା ପାଉନି ପୋଲିସ। ଏ ବାବଦରେ କ'ଣ ସୂଚନା, କିଭଳି ଭାବରେ କିଭଳି ପ୍ରି ପ୍ଲାନ୍ କରିକି ଚୋରି କରାଯାଇଛି ଏବଂ ପୋଲିସ ବର୍ତ୍ତମାନ ତାଙ୍କୁ ଧରିବା ପାଇଁ କିଭଳି ଉଦ୍ୟମ କରୁଛି?
ନିହାତି ଭାବରେ ଗୋଟିଏ ପରେ ଗୋଟିଏ ଲୁଟ୍ ଘଟେଇ ଚାଲିଛନ୍ତି ରାଜଧାନୀରେ। ନୂଆ ଢଙ୍ଗରେ କିଛି ଲୁଟ୍ କରୁଥିବା ଲୁଟେରା ଏବଂ ପୁଲିସ ହାତରେ ପ୍ରତି ଘଟଣାର ସିସିଟିଭି ଫୁଟେଜ ଅଛି। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ଲୁଟେରାଙ୍କୁ ସେମାନେ ଠାବ କରିପାରୁନାହାନ୍ତି, ତେଣୁ ସେମାନେ ଗୋଟିଏ ପରେ ଗୋଟିଏ ଲୁଟ୍ କରିଚାଲିଛନ୍ତି। ଆପଣ ଦେଖିବେ, ରାଜଧାନୀରେ କେତେ ଦିନ ତଳେ ଆଇଆରସି ଭିଲେଜରେ ଗୋଟେ ମେଡିସିନ ଦୋକାନକୁ ଟାର୍ଗେଟ କରିଥିଲେ। ଠିକ ସେଇଭଳି ବଡଗଡ଼ରେ ମଧ୍ୟ ଆଉ ଗୋଟେ ମେଡିସିନ ଦୋକାନକୁ ଟାର୍ଗେଟ କରିଥିଲେ। କିଛି ବ୍ୟବସାୟୀଙ୍କୁ ମଧ୍ୟ ସେଇଭଳି ଢଙ୍ଗରେ ଟାର୍ଗେଟ କରିଥିଲେ। କିନ୍ତୁ ଏସବୁ ଘଟଣାର ସିସିଟିଭି ଫୁଟେଜ ଅଛି, କିନ୍ତୁ ଲୁଟେରା ଯେହେତୁ ଧରା ପଡୁନାହାନ୍ତି, ସେମାନେ ପୁଣି ନୂଆ ନୂଆ ଢଙ୍ଗରେ ଲୁଟ୍ କରୁଛନ୍ତି। ଆଜି ଗୋଟେ, ଗତକାଲି ମଧ୍ୟ ଗୋଟେ ଏଇଭଳି ଲୁଟ୍ କରିଛନ୍ତି। ସେଇ ଗ୍ୟାଙ୍ଗର ତିନି ଜଣିଆ ଗ୍ୟାଙ୍ଗ ଜୟ କିଷାନ ୟୁନିଟ୍ 3 ଅଞ୍ଚଳର ଏକ ମାର୍କେଟ ଏରିଆରେ ଜଣେ ବ୍ୟବସାୟୀଙ୍କୁ, ଏବଂ ସେଠି ମଧ୍ୟ ସେଇ ତିନି ଜଣ ସମାନ ଢଙ୍ଗରେ ଯାଇଥିଲେ। କିନ୍ତୁ ଏଥରକ ଟେକ୍ନିକ ଥିଲା, ହର୍ଲିକ୍ସ କିଣିବା ନାଁରେ ଚିରା ନୋଟକୁ ଆଧାର କରିକି ଟଙ୍କା କେମିତି ବ୍ୟବସାୟୀଙ୍କୁ ସେ ଚୂନ ଲଗେଇଥିଲେ। ଗୋଟେ ହର୍ଲିକ୍ସ କିଣିବା ପାଇଁ ଜଣେ ଗଲେ ଏବଂ ତାଙ୍କୁ ଚିରା ନୋଟ 235 ଟଙ୍କାର 18 ଖଣ୍ଡ 10 ଟଙ୍କିଆ ନୋଟ, ଗୋଟେ 50 ଟଙ୍କିଆ ଚିରା ନୋଟ ଆଉ ଗୋଟେ 5 ଟଙ୍କା ତାଙ୍କୁ ଦେଲେ। ଏବଂ ଦୋକାନୀ ସେଇଠୁ ଦେଇକି ଲୁଟେରା ହର୍ଲିକ୍ସ ନେଇ ପଳଉଥିଲା ବେଳେ ସାଇଡରେ ଗ୍ୟାଙ୍ଗର ଜଣେ ଲୋକ ଥିଲେ, ସେ କହିଲେ 50 ଟଙ୍କା ଚିରା ନୋଟ ବୋଲି କହିଲେ ଏବଂ ସେ ଲୋକକୁ ଧରିବା ପାଇଁ ପ୍ରବର୍ତ୍ତାଇଲେ। ଏ କଥା ପଡିକି ଲୁଟେର ଦୋକାନୀ ଯେତେବେଳେ ଲୁଟେରାକୁ, ହର୍ଲିକ୍ସ ନେଇଥିବା ଲୁଟେରାକୁ ଧରିବା ପାଇଁ ଗଲା, ଦୋକାନ ଖାଲି ଥିଲା ଏବଂ ଆଉ ଜଣେ ବ୍ୟକ୍ତି ଯିଏ ଲୁଚିକି ଥିଲା, କ୍ୟାଶ ବକ୍ସରେ ପଶି 6000 ଅଧିକ ଟଙ୍କା ଲୁଟ୍ କରି ନେଇ ପଳେଇଲା। ତେଣୁ ଏଭଳି ଭାବରେ ଗୋଟେ ପରେ ଗୋଟେ ଲୁଟ୍ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ
ଦିନ ଦ୍ୱିପହରରେ ଗୋଟିଏ ପରେ ଗୋଟିଏ ଚତୁରତାର ସହିତ ଲୁଟ୍ କରୁଛନ୍ତି ଏବଂ ପୋଲିସର ଯେହେତୁ କାର୍ଯ୍ୟାନୁଷ୍ଠାନ ସେହି ମାତ୍ରାରେ ହେଇପାରୁନାହିଁ, ତେଣୁ ବର୍ତ୍ତମାନ ସମୟରେ ଇଏ ଚିନ୍ତା ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ବଢ଼ିଛି, ରାଜଧାନୀରେ କିଭଳି ସୁରକ୍ଷିତ ଭାବରେ ସେମାନେ ବେପାର କରିବେ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର, ଅଧିକ ସୂଚନା ଆମକୁ ଦେଉଥିଲେ।